ଏମିତି ଲହରୀ ହୋଇଛି ଯେ ସମସ୍ତ ଯେଉଁମାନେ କହୁଥିଲେ ତାଙ୍କୁ ବିଧାନସଭା ପୁରେଇ ଦେବୁନୁ, ତାଙ୍କର କିଛି ନାହିଁ, ସେଇମାନେ ବର୍ତ୍ତମାନ ଆଣ୍ଠେଇଲେ। ଏଠି ଏମିତି ଖେଳ ହେଲା, ଅମରେନ୍ଦ୍ର ଦାସ ଏତେ ଭୋଟ ଜିତି ଇତିହାସ ରଚିବା ସହିତ ଏମ୍ପିକି ମଧ୍ୟ ଜିତାଇଲେ। ଆଗାମୀ ଦିନରେ ଧର୍ମେନ୍ଦ୍ର ବାବୁ, ବିଜେପିର ତୁଙ୍ଗ ନେତାମାନେ ଅମରେନ୍ଦ୍ର ଦାସକୁ ମନ୍ତ୍ରୀ ପଦ ଦେଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଖୁସି ହେବ। ଜୟ ଭାରତ ମାତା କି ଜୟ।
ଆଉ ଜଣାଇ ଦେଇଛନ୍ତି ଯେ ଏଠି ଲୁଣି ପାଣି ଅଛି କି ମିଠା ପାଣି ଅଛି। ମିଠା ପାଣିରେ ପଦ୍ମ ଫୁଟିବ କି ନାହିଁ ସେ କଥା ଲୁଣି ପାଣି ବାଲା ଠିକ୍ ସେ ଜାଣିପାରୁଥିବେ। 1 ତାରିଖ ଦିନ ଭୋଟ ହେଲା, 2 ତାରିଖ ଦିନ ବର୍ଷା ହେଲା, 3 ତାରିଖ ଦିନ ପୋକ ହେଲା, 4 ତାରିଖ ଦିନ ଫୁଲ ଫୁଟିଲା। ଜଗତସିଂହପୁର ଫୁଲ ଫୁଟିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୋଟାଏ ପଟେ ଧର୍ମ, ଗୋଟାଏ ପଟେ ଅଧର୍ମ, ଜାଣିଲେ କି? ସବୁ ସଭ୍ୟ ସରପଞ୍ଚ ବସ୍ତା ବସ୍ତା ଟଙ୍କା, ଧମକ, ଶାସନ, ପ୍ରଶାସନ, ଥାନା, ବ୍ଲକ ସବୁ ଅଧିକାରୀ ସବୁ ତାଙ୍କ ସପକ୍ଷରେ। ଆମ ସପକ୍ଷରେ କେବଳ ଧର୍ମାତ୍ମା ଏଇ ଲୋକମାନେ, ଏଇ ପିଲାମାନଙ୍କର ସହଯୋଗ, ଏଇ ସବୁ ଛୋଟ ଛୋଟ ପିଲା। ଏଠି ସଂକ୍ଷିପ୍ତରେ ଏତିକି କହିବି, ଆଜିଠାରୁ ଜଗତସିଂହପୁରରେ ରାମ ରାଜ୍ୟର ପ୍ରତିଷ୍ଠା ହେଲା। ଇଏ ଚୋର କଳଙ୍କ ଚାଲିଗଲା। ଜୟ ଶ୍ରୀରାମ।
ଗୋଟେ ସ୍ରୋତ, ସେ ସ୍ରୋତକୁ କେହି ଅଟକେଇ ନାହାନ୍ତି। ଆମେ ଇଏ ହେଉଛି ଜନସାଧାରଣଙ୍କ ଭଲ ପାଇବାର ନମୁନା ଏକ। ଏ ଯେଉଁ କୁତ୍ସିତ ଶାସନ ଚାଲିଥିଲା, ବିଜେଡ଼ିର ଯେଉଁ କୁତ୍ସିତ ଶାସନ, ଆଉ ଯେଉଁ କ୍ରୀତଦାସମାନେ କହୁଥିଲେ କି ଅମରେନ୍ଦ୍ର ଦାସକୁ ଆମେ ବିଧାନସଭା ପଠାଇ ପାରିବୁନୁ, ଓଡ଼ିଶା ରାଜନୀତିରେ ଆଜି ପ୍ରଥମ ଥର ପାଇଁ ଦେଖିଲା ଯେ ଅମରେନ୍ଦ୍ର ଦାସ କ'ଣ। ଏଠି ଭଲ ପାଇବା କୌଣସି ନେତାମାନେ ଯେ ଏଠି ଆସିକିରି କେହି ଭୋଟ କରିନାହାନ୍ତି। ଗୋଟେ ପଟେ ତିନିଟା ବିଧାୟକ, ଗୋଟେ ପଟେ ଗୋଟେ ସାଧାରଣ ପରିବାରର ଲୋକ। ଲୋକ କହିଲେ ନାଇଁ, ଆମେ ସାଧାରଣ ଲୋକ, ଆମ ମାଟି ପୁଅ ବିଧାୟକ ମାନେ ଆମେ କ'ଣ ଭଡ଼ାଟିଆକୁ ବିଧାୟକ କରିବୁ?
ଆଉ ଗୋଟେ କଥା ହେଉଛି ଭାଇ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆପଣ ଆପଣଙ୍କ ମାଟିର ପୁଅ ଯାହାଙ୍କୁ ଆପଣ ଚାହୁଁଛନ୍ତି, ଆପଣ ତାଙ୍କ ପାଖରେ ଯେଉଁ ଆଶା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ଯଦି ବିଜୟୀ ହୋଇକି ଆସନ୍ତି, ଆପଣଙ୍କ ସମସ୍ତ ଆଶା ବିଶ୍ୱାସକୁ କେତେ ଦୂର ପୂରଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
101%। ଅମରେନ୍ଦ୍ର ଦାସ ସ୍ୱାଭିମାନୀ ଲୋକ, କେବେ କାହାଠାରୁ ଖାଇବା ଶିଖିନି, ଦବା ଶିଖିଛି। ସେ କେବେ ନବା ଶିଖିନି। ଏ ଯୋଉ ଟଙ୍କା ବଣ୍ଟା ହଉଥିଲା,
ବିଜେଡ଼ିର କିଏ ବିଧାୟକ ନଥାଇକି ମଧ୍ୟ ଅମରେନ୍ଦ୍ର ବାବୁ ସବୁ କିଛି କାମ କରୁଛନ୍ତି ଲୋକଙ୍କର। ଏଠି ପ୍ରତିନିଧି ଲୋକଙ୍କର ସବୁ କିଛି କାମ କରିବେ ଏଠି।
ଜଗତସିଂହପୁରରେ ବର୍ଷା ହେଲା ପରଦିନ, ଆଜି 4 ତାରିଖ ଫୁଲ ଫୁଟିଛି। ଭାଇ ଆଜି ଖେଳ କରିବ, ଜଗତସିଂହପୁରରେ ଫୁଲ ଫୁଟିବ, ଫୁଟି ଯାଇଛି। ଜୟ ଶ୍ରୀରାମ।
ନେତା ନାହାନ୍ତି, ଅମରେନ୍ଦ୍ର ଦାସ ଆଜ୍ଞା ନେତା ବି ନାହାନ୍ତି ରାଜ୍ୟରେ, ମାନେ ଏକ ନମ୍ବର ନେତା। ଆଉ ବିଦେଶରୁ ଆସିବି କହିବା ଆମେ ନେତା ହବୁ, ସିଏ ବି କେବେ ହେଇପାରିବନି। ଏଠି ଜଗତସିଂହପୁର ମାଟି, ଜଗତସିଂହପୁର ମାଟି ଦେଖାଇଦେଲା ଅମରେନ୍ଦ୍ର ଦାସ କ'ଣ ଆଉ ତା ଲୋକ ବି କ'ଣ ଦେଖାଇ ଦେଇଛନ୍ତି ଆଜି।
ଧର୍ମେନ୍ଦ୍ର ବାବୁ ଯେମିତି କହିଛନ୍ତି ଯେ
ଆଜି ବି ଦେଖେଇଛନ୍ତି।
ହେଇଗଲା, ହେଇଗଲା।